ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାଂ ତମହଂ ବନ୍ଦେ ପରମାନନ୍ଦମାଧବମ୍। ଶ୍ରୀମଦ୍ ଭାଗବତ ର ତୃତୀୟ ସ୍କନ୍ଧ ଷଷ୍ଠ ଅଧ୍ୟାୟ ଆଜି ଆମେ ପାଠ କରିବା ପାଇଁ ଯାଉଛୁ। ଋଷିରୁବାଚ ଏମନ୍ତେ ଦେବଙ୍କ ବଚନେ ଶୁଣି ସନ୍ତୋଷ ଭଗବାନେ ନିବୃତ୍ତି ପ୍ରାୟ ଲୋକହିତ ଈଶ୍ୱର ଇଚ୍ଛା ଏ ଆୟତ୍ୱ। ସେ କାଳ ଶକ୍ତି ରୂପ ଧରି ତ୍ରୟୋବିଂଶତି ତତ୍ତ୍ୱେ ପୁରୀ ଚେଷ୍ଟା ସ୍ୱରୂପେ ତାଙ୍କ ମଧ୍ୟେ ନିବୃତ୍ତି କର୍ମର ପ୍ରବୋଧେ ସଂଯୋଗ କରି ଭିନ୍ନ ଭିନ୍ନ ଯାହାର ଯହିଁ ପ୍ରୟୋଜନ ଯେ ଯାହା ମାୟା ବଳ ନେଇ ଅଧିପୁରୁଷ ରୂପ ବହି। ଏବନ୍ତ ପରମ ପୁରୁଷ ମାତାଙ୍କ ମଧ୍ୟେ ପରକାଶ ଏକ ଆରକେ କ୍ଷୋଭ ପାଇ ଚର ଚର ଲୋକେ ତହିଁ। ସୁବର୍ଣ୍ଣମୟ ସେ ପୁରୁଷ ରହିଲା ସହସ୍ର ବରଷ। ସେ ଜଳ ରୂପୀ ନାରାୟଣ ଅନାଦି ପରମ କାରଣ। ସକଳ ଜୀବେ ଆତ୍ମା ସେହି ସର୍ବ ଶରୀରେ ସଞ୍ଚରଇ। ସଂସାରେ ଯେତେ ପ୍ରଜାପତି ବିଶ୍ୱ ସଂସାରକୁ ସ୍ରଜନ୍ତି। ସେ ଦେବ କର୍ମ ଶକ୍ତିମୟ ବିଭାଗ କରି ଆତ୍ମା ଦେହ ସର୍ଜିଲା ଏକାଦଶ ତିନି। ଇନ୍ଦ୍ରି ବ୍ୟାପାରେ କର୍ମ ଘେନି ଅଶେଷ ପ୍ରାଣୀ ଆତ୍ମା ହରି ନିଜ ଭୁବନେ ରୂପ ଧରି। ଆଦି ଅବତାରେ ବଚନେ ଏ ଭୂତ ଗ୍ରାମେ ଭିନ୍ନେ ଭିନ୍ନେ ଆଧ୍ୟାତ୍ମ ଅଧିଭୂତ ଭାବ ପୁଣି କଳ୍ପିଲା ଅଧିଦେବ। ବିରାଟ ରୂପ ଦେଶ ପ୍ରାଣ ଏକାଶେ ହୃଦୟ କାରଣ। ବିଶ୍ୱ ସର୍ଜନେ ତା ସଂହାରୀ ବିଜ୍ଞାନେ ତାହାକୁ ସୁମରି। ପ୍ରଜାପତିଙ୍କ ଜନ୍ମ ଜାଣି ବିରାଜେ ଦେବ ଚକ୍ରପାଣି। ତକ୍ଷଣେ ପଶି ନିଜ ତେଜେ ଯେବାଜେ ପ୍ରୟୋଜନ କାର୍ଯ୍ୟେ। ସ୍ଥାନ ଭିଆଇ ଦେଶ ମତେ ଶୁଣତୁ ସ୍ଥାପିଲେ ଯେମନ୍ତେ। ବିରାଟ ମୁଣ୍ଡ ତୁଣ୍ଡ କରି ବଧଇ ଅର୍ଥେ ଅଧିକାରୀ। ଅଗ୍ନି ସ୍ଥାପିଲା ବାୟୁ ଅର୍ଥେ ବେହ ଶୁଣ ଏକ ଚିତେ। ସମ୍ମୁଖ ମଧ୍ୟେ ତାକୁ ଭେଦି ବରୁଣ ରସନା ସମ୍ପାଦି। ତାହା ବରି ଷଡ଼ ରସେ ଲିଙ୍ଗ ରହିଲେ ଦୃଢ଼ ଦେଶେ। ତହୁଁ ନାସିକା ଯହୁଁ ହେଲା ଅଶ୍ୱିନୀ କୁମାର ରହିଲା। ଯହୁଁ ଦୁଇଟି ଚକ୍ଷୁ ହେଲା ଆଦିତ୍ୟ ତହିଁରେ ବସିଲା। ଶରୀର ତ୍ୱକ ଯେ ହରଇ ହରିଲା ବାୟୁ ଦେବତା ଶ୍ରେ କଲା। ସେହି ତ୍ୱକରୁ ସ୍ପର୍ଶ ଜ୍ଞାନ ହଇଲା ଏକଥା ପ୍ରମାଣ। କର୍ଣ୍ଣ ଦୁଇଟି ଯହୁଁ ହେଲେ ଦଶ ଦିଗ ଯେ ଆବରିଲେ। ତ୍ୱକରୁ ଚର୍ମ ଭିନ୍ନ ହେଲା ଔଷଧ ଲମରେ ବସିଲା। ସେହି ଲମରୁ କଣ୍ଡୁ ଆଦି ହୋଇ ସ୍ପର୍ଶ ସୁଖାଦି। ବିରାଟ ପୁରୁଷ ଉପସ୍ଥେ ଈଶ୍ୱର ହେଲେ ଶୁକ୍ର ଅଂଶେ। ସେହି ଶୁକ୍ରରୁ ଅନୁକ୍ଷଣେ ସୁଖ ଲଭନ୍ତି ଲୋକମାନେ। ଗୁହ୍ୟରେ ସ୍ଥିତ ବାୟୁଦେବ ଯହିଁରେ ମଳକୁ ଛାଡ଼ିବ। ହସ୍ତଦ୍ୱୟରେ ଇନ୍ଦ୍ର ବସେ କ୍ରୟ ବିକ୍ରୟ ଆଦି ଅଂଶେ।
ପଦଦ୍ୱୟରେ ଲୋକ ଈଶ, ଗମନାଗମନେ ପ୍ରକାଶ। ବୁଦ୍ଧିରେ ବ୍ରହ୍ମା ଯେ ବସିଲା, ଜ୍ଞାନ ଅଜ୍ଞାନ ପ୍ରକାଶିଲା। ତା ଅଧ ଉର୍ଦ୍ଧ୍ୱରୁ ଆକୁଳେ ଜେଲମ ତାର ବାହୁ ମୂଳେ। ମୃତ୍ୟୁ ଯା ବସିଲା ବରି, ମୃତ୍ୟୁ ଦେବତା ଶ୍ରେ କରି। ତାର ଉତ୍ସର୍ଗେ ଦୃଢ଼ ବନ୍ଧେ, ବ୍ୟାପାର ଆବରି ଆନନ୍ଦେ। ହୃଦୟେ ଭେଦି ନିଶାକର, ଯେସନେ ବ୍ୟସନେ ଗୋଚର। ଚନ୍ଦ୍ରମା ତହିଁ ଦୃଢ଼ ମତେ, ଆନନ୍ଦେ ରହିଲା ନିଶ୍ଚିତେ। ଗୁଣ ସ୍ୱବୃତ୍ତି ଘେନି ଶୂନ୍ୟେ, ନାଭିରୁ ପ୍ରକାଶେ ଗଗନେ। ମସ୍ତକକୁ ସ୍ୱର୍ଗେ ଯେ ହୋଇଲା, ବିରାଟ ପୁଂସ ସବୁ ହେଲା। ଏମନ୍ତେ ଆତ୍ମାକୃତି ମତେ, ଦେହ ଆବରିଲେ ନିଶ୍ଚନ୍ତେ। ସୃଷ୍ଟି ସୃଜନେ ଯେତେ ଜନ, ଦେହେ କଳ୍ପିଲା ଭଗବାନ। ବ୍ରାହ୍ମଣ ବେଦ ଯେ ମୁଖରୁ, ଏ ଚାରି ବର୍ଣ୍ଣଙ୍କର ଗୁରୁ। ବିରାଟ ତେଜ ପୁଣି ହରି, ଭୁଜ କ୍ଷତ୍ରିୟ ଜନ୍ମ କରି। ବୈଶ୍ୟ ଜନ୍ମିଲା ଉରୁ ଜଗେ, କୃଷ୍ୟାଦି ଜୀବିକା ସ୍ୱଭାବେ। ଏ ତିନି ବର୍ଣ୍ଣ ସେବା ଅର୍ଥେ, ଶୂଦ୍ର ଜନ୍ମିଲା ପାଦଗତେ। ତାହାର ସେବା ବୃତ୍ତି ଫଳେ, ହରି ସନ୍ତୋଷ ଏ ଶୟଳେ। ଏ ଚାରି ବର୍ଣ୍ଣ ଏ ଜଗତେ, ସ୍ୱଭାବେ ଜନ୍ମ ଅନୁଗତେ। ଜଗତ ଗୁରୁଙ୍କର ପାଦେ, ଭଜିବେ ଯୋଗ ଅନୁବାଦେ। ସାଧୁ ସୁବୃତ୍ତି ଘେନି ସୁଖେ, ବିଷ୍ଣୁ ସର୍ଜିଲେ ଯଜ୍ଞ ମୁଖେ। ଏମନ୍ତେ ଶୁଣହ ବିଦୁର, ଯାହା କହିଲେ ଗଦାଧର। ତତେ କହିଲି ମୁହିଁ ଭାବେ, ଯାହା ତୁ ପୁଛିଲୁ ପ୍ରସ୍ତାବେ। ସେ ହରି ଗୁଣ ମାୟା ଅର୍ଥେ, କେ ମୁଖେ କହିବ ସାମର୍ଥ୍ୟ। ତଥାପି ଜ୍ଞାନ ମୋର ଯେତେ, ସବୁ କହିଲି ତ ଅଗ୍ରତେ। ଯାର ମହିମା ଅବଧାନେ, ଜ୍ଞାନ ଅମୃତ ରସ ପାନେ। ଜନ୍ମ ମରଣୁ ପ୍ରାଣୀ ତରେ, ନବୁଡ଼େ ସଂସାର ସାଗରେ। ତାର ମହିମା ଏ ସଂସାରେ, କେ କହୁ ସତେ ସମ୍ବତ୍ସରେ। ଯାର ମହିମା ଯୋଗୀ ଚିନ୍ତି, ବ୍ରହ୍ମା ଶଙ୍କରେ ମହ ଜାନ୍ତି। ଅପରେ କେବା ଯାହା ତାହା ଶୁଣି, କେ ଅବା ମୁଖେ ରେଣୁ ଗଣି। ସେହି ମହିମା ନ ପାଇଲେ, ଅନନ୍ତ ମହିମା ଶୟଳେ। ସେ ହରି ପାଦେ କରି ଆସ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାୟାଂ ସଂହିତାୟାଂ ବୈୟାସିକ୍ୟାଂ ତୃତୀୟ ସ୍କନ୍ଧେ ମୈତ୍ରେୟ ବିଦୁର ସମ୍ବାଦେ ନାମ ଷଷ୍ଠୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗେ ମୁନେରପି ମତିଭ୍ରମ। ଯଦି ଶୁଦ୍ଧମ୍ ଅଶୁଦ୍ଧଂ ବା ମମ ଦୋଷୋ ନ ବିଦ୍ୟତେ। ଯଦକ୍ଷରଂ ପଦଭ୍ରଷ୍ଟଂ ମାତ୍ରାହୀନଂ ଚ ଯଦ୍ଭବେत् ତତ୍ସର୍ବଂ କ୍ଷମ୍ୟତାଂ ଦେବ ପରମେଶ୍ୱର ମାଧବ। ହରି ଓମ୍।